ଗାଁରେ ହେଉଛି ଗୁଳି ବର୍ଷା, ଭୟଭୀତ ଅବସ୍ଥାରେ ଲୋକେ। ଘରଠାରୁ ଆରମ୍ଭ କରି ବଜାର ଯାଏ ସବୁଠି ମେଞ୍ଚା ମେଞ୍ଚା ଗୁଳି। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ନୂଆ ଶାସନ ଗାଁରେ ବାରମ୍ବାର ଗୁଳି ପଡ଼ିବା ଲୋକଙ୍କୁ ଆତଙ୍କିତ କଲାଣି। କେଉଁଠୁ ଆଉ କେମିତି ଏସବୁ ଗୁଳି ଆସୁଛି ତାହା ଏବେ ବି ଅସ୍ପଷ୍ଟ। ସନ୍ଦେହ କରାଯାଉଛି କଟକ ନରାଜ ନିକଟରେ ଥିବା ପୋଲିସ ଟ୍ରେନିଂ କ୍ୟାମ୍ପରୁ ଗୁଳି ଆସୁଥାଇପାରେ।
ଆଜବେଷ୍ଟସରେ କଣା, କାନ୍ଥରେ ଦାଗ, ମଣିଷ ଦେହରେ ବି କଣା। ଏସବୁ କିଛି ଗୁଳି ପାଇଁ ହୋଇଛି। ଦେଖୁନାହାନ୍ତି, ଏହି କିଛି ଦିନ ଭିତରେ ଏତିକି ସଂଖ୍ୟାରେ ଗୁଳି ଏଠାରୁ ମିଳିଲାଣି। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ନୂଆଶାସନ ଗାଁ ଲୋକଙ୍କୁ ଗୁଳି ଭୟ ଅସ୍ତବ୍ୟସ୍ତ କଲାଣି। ଛକ, ବଜାର, ଘର ଦ୍ୱାର ସବୁଠି ଗୁଳି ପଡ଼ୁଛି। ସତେ ଯେମିତି ଗୁଳିର ବର୍ଷା ହେଉଛି। 2019 ମସିହାରେ ଗାଁର ସୁଭାଷିନୀ ଜେନାଙ୍କ ହାତରେ ହଠାତ୍ ଗୁଳି ବାଜିଥିଲା। ସେ କିଛି ଜାଣିପାରିଲେନି। ଚିକିତ୍ସା ପରେ ବି ହାତ ଭଲ ହୋଇନଥିଲା। ପରେ ଏକ୍ସରେ କରାଯିବାରୁ ଜଣାପଡ଼ିଥିଲା ଯେ ହାତରେ ଗୁଳି ରହିଛି। 2.5 ମାସ ପରେ ଅପରେସନ କରି ଏହାକୁ ବାହାର କରାଯାଇଥିଲା। ଆଉ କିଛି ଲୋକଙ୍କର ହାତ ଗୋଡ଼ରେ ବି ଗୁଳି ବାଜିଛି। ଘରର ଛାତ ବି କଣା ହୋଇଗଲାଣି।
ସେଠିକାର ଯେଉଁ ଅବସ୍ଥା, ଯେଉଁ ଗୁଳି ପଡ଼ୁଛି ସମସ୍ତଙ୍କ ଘର ଦୁଆରେ କି ଆଜବେଷ୍ଟ ଉପରେ ପଡ଼ୁଛି, ଆଜବେଷ୍ଟ ଫଟେଇକି ଘର ଭିତରେ ପଡ଼ୁଛି, ଲୋକଙ୍କ ପାଖାପାଖି ପଡ଼ୁଛି। ଏମିତି ବି କାହା ଆଣ୍ଠୁ ହାତ ଫାତରେ ବାଜିଛି। ମୋର ହାତଟା କ'ଣ ଭିତରେ ରହିଗଲା ଗୁଳିଟା ବୋଲି ବହୁତ ଦିନ ପାଇଁ ହାତ ବି ନଷ୍ଟ ହେଇଯାଇଛି। ମୋର ହାତରେ ମୁଁ ବେଶୀ କାମ ବି କରିପାରୁନି ଭଲସେ।
ଘରେ ବାଡ଼େଇ ହେଉଛି, ଛାତ ଉପରେ ପଡ଼ୁଛି, ଆଜବେଷ୍ଟରେ ଢାଳ, ଘର ଭିତରେ ବି ଢାଳ ଥୁଆ ହେଇଛି ବାଜୁଛି, ଆଉ ଛୁଆଙ୍କ ଦେହରେ ବି ବାଜୁଛି। ଆଉ ଏବେ ବି ଜଣଙ୍କ ଗୋଡ଼ରେ ହାତରେ ବାଜିଥିଲା। ଆଉ ସେ ସେଥିଯୋଗୁଁ ଆମ ପାଇଁ ବିପଦ ଏଇଟା। ତେଣୁ ସରକାର ଗୋଟେ ଯାହା କରିବେ ତା ପାଇଁ ପ୍ରତିକାର କରିବେ। କେଉଁଠୁ ଗୁଳି ଆସୁଛି ଆମେ କହିପାରିବୁନୁ।
ମାସକୁ ପାଖାପାଖି 7ରୁ 8 ଦିନ ଏଭଳି ଘଟୁଛି। କେଉଁଠୁ ଆଉ କେମିତି ଗୁଳି ଆସୁଛି ତାହା ଏବେ ବି ଅସ୍ପଷ୍ଟ। ଗତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଗୁଳି ପଡ଼ୁଛି। ସ୍ଥାନୀୟ ଲୋକେ ଘରୁ ବାହାରିବାକୁ ଡରିଲେଣି। ସ୍କୁଲ କଲେଜ ଯିବାକୁ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ଦେହ କରାଯାଉଛି ନରାଜରେ ଥିବା ପୋଲିସ ଟ୍ରେନିଂ ସ୍କୁଲରେ ଫାୟାରିଂ ସମୟରେ ଏହି ଗୁଳି ସବୁ ଆସୁଛି। ହେଲେ କଟକ ଜିଲ୍ଲାପାଳ କହିଛନ୍ତି ଏନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ, ବରଂ ସେ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ।
ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ SP ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି।
କିନ୍ତୁ ଆମର ଫାୟାରିଂ ରେଞ୍ଜ ଥିଲା, ଆମର ତ ଏବେ ଫାୟାରିଂ ରେଞ୍ଜ ସରିଲା, ଏବେ 30 ତାରିଖ ଥିଲା ଲାଷ୍ଟ, ଆମର 21ରୁ 30 ଚାଲିଥିଲା। କିନ୍ତୁ ଆମ ଫାୟାରିଂ ରେଞ୍ଜରେ ତ ସେମିତି ପ୍ରଶ୍ନ ହିଁ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, ଟେକ୍ନିକାଲି ଯେଉଁ ଅସ୍ତ୍ର ସେଠି ବ୍ୟବହାର କରାଯାଉଛି ସେ ଅସ୍ତ୍ରରେ ଗୁଳି ଯାଇକରି ସେ କାନ୍ଥରେ ହିଁ ବାଜିବ, ମାନେ ପାହାଡ଼ର କାନ୍ଥରେ ବାଜିବ, ଯେଉଁ ପାହାଡ଼ କି ବହୁତ ହାଇଟ୍ ଅଛି, ସେପଟକୁ ଯିବାର ସମ୍ଭାବନା ହିଁ ନାହିଁ।
ଗ୍ରାମବାସୀଙ୍କର ସୁରକ୍ଷା ଦିଗରେ ଆଠଗଡ଼ ତଥା କଟକ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଉପରେ ରହିବ ନଜର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।